Hello everyone, welcome to my YouTube channel. ହଁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦେଖୁଛନ୍ତି କି ଏଇ ପେପରରେ ଲେଖା ହେଇଛି, ଆପଣ ଦେଖୁଛନ୍ତି, ଆଗରୁ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଦେଖନ୍ତୁ, ଏଇ ପେପରରେ ଲେଖା ହେଇଛି କି OSSC ଉଚ୍ଛେଦ କରାଯିବ ଏବଂ ଜିଲ୍ଲା ସ୍ତରୀୟ ନିଯୁକ୍ତି ଦିଆଯିବ। ଏମିତି କରିବାର କାରଣ ହେଉଛି OSSSC ପକ୍ଷରୁ ପ୍ରାୟ ଟାଇମ୍ ଆପଣ ଦେଖିଥିବେ କି ମାନେ ପରୀକ୍ଷା ଯେଉଁ କରାଯାଇଥାଏ, ସ୍ୱଚ୍ଛତା ହିଁ ନାହିଁ, ସବୁବେଳେ ଅନିୟମିତତା ଲାଗି ରହିଛି। ସେଥିପାଇଁ ଏଇ ଯେଉଁ ନିଆଯାଇଛି ଡିସିସନ୍ଟି, ଏଇଟା ହେଉଛି ଭାରତୀୟ ବିକାଶ ପରିଷଦ ତରଫରୁ ନିଆଯାଇଛି କି OSSCକୁ ଉଚ୍ଛେଦ କରାଯାଉ ଆଉ ଜିଲ୍ଲାସ୍ତରୀୟ ନିଯୁକ୍ତି କରାଯାଉ। ଦେଖନ୍ତୁ, ଏଥିରେ ଯେଉଁ ଏଇ ପରିଷଦର ଯିଏ ହେଉଛନ୍ତି ସଭାପତି ସୁରେଶ ପାଣିଗ୍ରାହୀ, ସେ ଏଠାରେ ଆୟୋଜିତ ସମ୍ବିଧାନ ମାନେ ସାମ୍ବାଦିକ ସମ୍ମିଳନୀରେ 1949 ମସିହା ଯେତେବେଳେ ଆମର ବିହାର ଆଉ ଓଡ଼ିଶା ବିଭାଜନ ହେଇଥିଲା, ସେତେବେଳେ OSSCକୁ ପ୍ରତିଷ୍ଠା କରାଯାଇ ନଥିଲା। ମାନେ ଯେତେବେଳେ ଆମେ ବିହାର ଆଉ ଓଡ଼ିଶା ଯେତେବେଳେ ଆମର ଡିଭିଜନ ହେଇଥିଲା, ସେଇ ଟାଇମ୍ରେ OSSCର ପ୍ରତିଷ୍ଠା କରାଯାଇନଥିଲା। OSSCକୁ ସାଧାରଣ ପ୍ରଶାସନ ବିଭାଗ 2012 ଏପ୍ରିଲ 30ରେ ପ୍ରତିଷ୍ଠା କରିଥିଲେ। ଏଇଟା ହେଉଛି 24 ବିଭାଗ କୁହାଯାଇଛି। 2019 ଅଗଷ୍ଟ 28ରେ ସାଧାରଣ ପ୍ରଶାସନ ବିଭାଗ ପତ୍ର ସଂଖ୍ୟା। ଏହି ସଂସ୍ଥାଟି ଯେଉଁ ଆମର OSSC କାର୍ଯ୍ୟ ପରିଚାଳନା କରୁଛି, ପରୀକ୍ଷା ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉଛି, ଆକୁ କ'ଣ କରିଥିଲେ ନା ଭି.କେ. ପାଣ୍ଡିଆନ, ଯିଏକି ଏହାର ଅଧ୍ୟକ୍ଷତା ନେଇକି କାର୍ଯ୍ୟ କରୁଥିଲେ ଆଗରୁ। ତ ଏବେ ଏଇ ଯେଉଁ କହିଛନ୍ତି କି ଭାରତୀୟ ବିକାଶ ପରିଷଦ, ସେ କହିଛନ୍ତି କି ଯଦି ଆପଣ OSSCକୁ ନ ହଟାନ୍ତି ଆଉ ଜିଲ୍ଲାସ୍ତରୀୟ ନିଯୁକ୍ତି ନ କରନ୍ତି, ତେବେ ଏଇ ଭାରତୀୟ ବିକାଶ ପରିଷଦ ଆନ୍ଦୋଳନ କରିବାକୁ ନିଶ୍ଚିତ ଭାବରେ ସେ ଆଗକୁ ମାନେ ଆସିବ ଏବଂ ସେ ଏହି ପରିଷଦର ସବୁ ମୁଖ୍ୟ ଲୋକମାନେ ଏଥିରେ ଉପସ୍ଥିତ ହୋଇଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରି ସେ ଏହା ଦାବି କରିଛନ୍ତି କି OSSCକୁ ହଟାଯାଉ ଆଉ ଜିଲ୍ଲାସ୍ତରୀୟ ନିଯୁକ୍ତି କରାଯାଉ। ଏଇ ଯେଉଁ ନିଯୁକ୍ତି ଏଇ OSSC ଆଗରୁ ନଥିଲା, ତାପରେ ବି ଆମ ଓଡ଼ିଶାରେ ତ ନିଯୁକ୍ତି ଚାଲିଥିଲା। ତ ଆକୁ ଉଚ୍ଛେଦ କରାଯାଉ ଆଉ ଆମ ଜିଲ୍ଲାସ୍ତରୀୟ ନିଯୁକ୍ତି କରାଯାଉ, ଯାହାଦ୍ୱାରା କି ଆମର ଏଥିରେ ସ୍ୱଚ୍ଛତା ରହିପାରିବ। ଏଇସବୁ ବିଷୟରେ ଏଇ ଭାରତୀୟ ବିକାଶ ପରିଷଦ ଏସବୁ ଦାବି ରଖିଛି। ତ ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ ଫ୍ରେଣ୍ଡ, ସୋ ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି।